ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଦେଶରେ ହୁ ହୁ ମାଡୁଛି ଓମିକ୍ରନ୍। 5 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଅଢ଼େଇ ଗୁଣା ବୃଦ୍ଧି। 5 ରାଜ୍ୟରେ ନାଇଟ୍ କର୍ଫ୍ୟୁ, 10 ରାଜ୍ୟକୁ ବିଶେଷଜ୍ଞ ଟିମ୍ ପଠାଇବାକୁ କେନ୍ଦ୍ରର ନିଷ୍ପତ୍ତି। ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ସଂକ୍ରମଣ ହାରକୁ ନେଇ ବଢ଼ିଲା ଚିନ୍ତା। ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିବ ଚାଷୀ ସଂଗଠନ। ରାଜ୍ୟର 117 ଆସନରେ ପ୍ରାର୍ଥୀ ଦେବାକୁ 22ଟି ଚାଷୀ ସଂଗଠନର ନିଷ୍ପତ୍ତି। ସଂଯୁକ୍ତ ସମାଜ ମୋର୍ଚ୍ଚା ନାଁରେ ଗଠନ ହେଲା ଦଳ। ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଜନସମର୍ଥନ ଲୋଡ଼ିଲେ ଚାଷୀ ନେତା ବଲବୀର। କାନପୁର ଅତର ବ୍ୟବସାୟୀଙ୍କ ଘରୁ 150 ନୁହେଁ, ମିଳିଲାଣି ନଗଦ 177 କୋଟିରୁ ଅଧିକ ଟଙ୍କା। 8ଟି ମେସିନ୍ରେ 2 ଦିନ ଗଣି ଗଣି ହାଲିଆ ଜିଏସ୍ଟି ଅଧିକାରୀ। ଟିକସ ଫାଙ୍କି 40ରୁ ଅଧିକ କମ୍ପାନୀ ଚଳାଇଥିବା ମାଲିକ ପୀୟୁଷ ଜୈନଙ୍କ ନାଁରେ ଅଭିଯୋଗ। ବିଶ୍ୱର ସବୁଠୁ ବଡ଼ ଓ ଶକ୍ତିଶାଳୀ ସ୍ପେସ୍ ଟେଲିସ୍କୋପ୍ର ଉତ୍କ୍ଷେପଣ। ଦକ୍ଷିଣ ଆମେରିକା ଫ୍ରେଞ୍ଚ ଗୁଏନାରୁ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍କୁ ନେଇ ଉଡ଼ାଣ ଭରିଲା ରକେଟ୍। ମହାକାଶର ରହସ୍ୟ ଭେଦ କରିବାରେ ଓ ଜୀବସତ୍ତା ସମ୍ପର୍କରେ ତଥ୍ୟ ମିଳିବା ଆଶା। ପଞ୍ଚାୟତ ଭୋଟ ପାଇଁ ବି ବାଧ୍ୟତାମୂଳକ ସତ୍ୟପାଠ। ପ୍ରାର୍ଥୀଙ୍କ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ତାଲିକାରେ ତ୍ରୁଟି ଧରାପଡ଼ିଲେ 6 ମାସ ଜେଲ୍ କିମ୍ବା ଜରିମାନା। ବିପର୍ଯ୍ୟୟ ବେଳେ ପଞ୍ଚାୟତ ପ୍ରତିନିଧିକୁ କ୍ଷମତା ନିଷ୍ପତ୍ତିକୁ ନେଇ ଘେରିଲେ ବିରୋଧୀ। ବଡ଼ଦିନ ଏବଂ ନୂଆବର୍ଷ ପାଳନ ନେଇ କାହିଁକି ବଦଳିଲା ଏସ୍ଆରସିଙ୍କ ଗାଇଡଲାଇନ୍? ବିଜେପି କହିଲା, ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ଏସ୍ଆରସି କଲେ ପରିବର୍ତ୍ତନ। ବିଜେଡିର ଜବାବ, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଦେବେ ଆମେ ତାକୁ ମାନିବୁ। ଏବଂ ରାଜ୍ୟରେ ଲୋ ଭୋଲ୍ଟେଜ୍ ସମସ୍ୟାର କେମିତି ହେବ ଦୂରୀଭୂତ? 2017-18ର ସବ୍ ଷ୍ଟେସନ ପ୍ରତିଷ୍ଠା କାମ ଏଯାଏଁ ସାରିନି ଓପିଟିସିଏଲ୍, ହୋଇନି ଡିସ୍କମ୍କୁ ହସ୍ତାନ୍ତର। କ୍ୟାବିନେଟ୍ ନିଷ୍ପତ୍ତି ପରେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ତେଣେ ତଦନ୍ତ ଦାବି କଲା ଉପଭୋକ୍ତା ସଂଘ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ଏବଂ ମୁମ୍ବାଇରେ ବଢ଼ିଲା ସଂକ୍ରମଣ। ଗୋଟିଏ ଦିନରେ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 249 ଜଣ ନୂଆ ଆକ୍ରାନ୍ତ। ଜୁନ୍ 13 ପରଠାରୁ ଏହା ସର୍ବାଧିକ ଦିନିକିଆ ସଂକ୍ରମଣ। କୋଭିଡ ସଂକ୍ରମଣରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏହାପରେ ଦିଲ୍ଲୀରେ ପଜିଟିଭିଟି ରେଟ୍ 0.43 ପ୍ରତିଶତକୁ ବୃଦ୍ଧି ପାଇଛି। ସେପଟେ ମୁମ୍ବାଇରେ ଦିନକରେ 757ଟି ନୂଆ ମାମଲା ସାମ୍ନାକୁ ଆସିଛି। 6 ମାସ ପରେ ମୁମ୍ବାଇରେ ଏହା ସର୍ବାଧିକ ସଂକ୍ରମଣ। ସେହିପରି ମହାରାଷ୍ଟ୍ରରେ ଆଜି ପୁଣି ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 110ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1485 ଆକ୍ରାନ୍ତ। କେରଳରେ ମଧ୍ୟ ଦିନକରେ 2404 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍କୁ ନେଇ ଚିନ୍ତା ବଢୁଥିବା ବେଳେ 5 ଦିନରେ ଅଢ଼େଇ ଗୁଣା ହେଲାଣି ଏହି ନୂଆ ଭାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା। ଏମିତିକି 5 ରାଜ୍ୟରେ ଫେରିଲାଣି ନାଇଟ୍ କର୍ଫ୍ୟୁ। ଏପଟେ କୋଭିଡ ସଂକ୍ରମଣ ହାର ଅଧିକ ଓ ଟିକାଦାନ ହାର କମ୍ ଥିବା 10ଟି ରାଜ୍ୟକୁ ବିଶେଷଜ୍ଞ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ତେବେ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବଭଳି 4ରେ ସ୍ଥିର ଥିବାବେଳେ ଜାନୁଆରୀ 5ରୁ ମ୍ୟାଟ୍ରିକ୍ ସମେଟିଭ୍ ଟେଷ୍ଟ ନିଶ୍ଚିତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଡିସେମ୍ବର 20ରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 166। 5 ଦିନରେ ଅଢ଼େଇ ଗୁଣା ହୋଇ 415 ଟପିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 108 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। ଏହା ପଛକୁ ଦିଲ୍ଲୀରେ 79 ଏବଂ ଗୁଜରାଟରେ 43 ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହାପରେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ୟୁପି ଏବଂ ପଞ୍ଜାବ ଭଳି 10 ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେଉଁ କାରଣରୁ କିଛି ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତାହାର କାରଣ ଖୋଜିବ କେନ୍ଦ୍ରୀୟ ଟିମ୍। ଏହା ସହିତ ଟିକାକରଣ କମ୍ ଥିବା ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବ। କେନ୍ଦ୍ରୀୟ ଟିମ୍ ରାଜ୍ୟଗୁଡ଼ିକର ସ୍ଥିତି ଆକଳନ ସହିତ ସେଠାରେ ଆବଶ୍ୟକ ପ୍ରତିଷେଧକମୂଳକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଦାଖଲ କରିବ। ଏପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାକୁ ଫେରିଛି ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ମୁକାବିଲା ଲାଗି 8ଟି ସହରରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ଗୁଜରାଟ ସରକାର।
ପୁରୁଣା ଯେଉଁ ଆମର ଡେଲ୍ଟା ଭ୍ୟାରିଏଣ୍ଟ ହଉ ବା ଅଲଗା ଯେଉଁ କରୋନା ଭାଇରସ୍ ଆମର ଯେଉଁ ଥିଲା, ତାଠୁ ମିନିମମ୍ ଏଇଟା 3ରୁ 5 ଗୁଣା ଏଇଟା ଅଧିକ ପରିମାଣରେ ବ୍ୟାପୁଛି। 400 500 ଅଛି, ଏଇଟା ହଠାତ୍ ବିସ୍ଫୋରକ ରୂପ ନେଇପାରେ। ତେଣୁ ସେଥିପାଇଁ ଲୋକମାନେ ନିହାତି ଭାବେ ସତର୍କ ହେବା କଥା, ସାନିଟାଇଜେସନ୍ କରିବାକୁ ପଡ଼ିବ, ଆଉ ଗୋଟେ ହେଲା ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ସେଇ ପୁରୁଣା ଅସ୍ତ୍ର ବଳରେ ହିଁ ଆମେ ନୂଆ ଯେଉଁ ଭ୍ୟାରିଏଣ୍ଟ ଅଛି ଆକୁ ଆମେ ରୋକିପାରିବା।
ଏପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ପାଖାପାଖି 9000 ଯାତ୍ରୀ ବିଦେଶରୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 1600ରୁ ଅଧିକ ଆଟ୍ ରିସ୍କ କଣ୍ଟ୍ରିରୁ ଫେରିଛନ୍ତି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ 14 ଜଣ ପଜିଟିଭ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 4ଟି ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ତେବେ ରାଜ୍ୟ ସରକାର ସଂକ୍ରମଣ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅଫଲାଇନ୍ କ୍ଲାସ୍ ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ସଂକ୍ରମଣ ବିପଦ ରହିଛି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲଗୁଡ଼ିକୁ ଆଗୁଆ ଆଲର୍ଟ ଜାରି ହୋଇଛି। ନୋଡାଲ ଅଫିସର ସ୍କୁଲ ଉପରେ କଡ଼ା ନଜର ରଖିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରୁ ମାଟ୍ରିକ ସମେଟିଭ୍ ଟେଷ୍ଟ ନିଶ୍ଚିତ ଭାବରେ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅଲରେଡ଼ି ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭିଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, DO ମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି। ଆସେସମେଣ୍ଟ ପରୀକ୍ଷା ହେବ, ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଛି, ଯେଉଁ କୋର୍ସ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ସେୟାକୁ ଆଧାର କରି ଆସେସମେଣ୍ଟ ପରୀକ୍ଷା।
ଆମେ ପୁରାପୁରି କଡ଼ାକଡ଼ି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି, କିଛି ଅସୁବିଧା ହେଇନାହିଁ। ଯେହେତୁ ଓମିକ୍ରନ୍ ଆସୁଛି, ସେଥିପ୍ରତି ମଧ୍ୟ ଆମେ ସଚେତନ ଅଛୁ, ସଜାଗ ଅଛୁ। କାରଣ ଆଗାମୀ ଜାନୁଆରୀ 5, 6, 7 ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆପଣଙ୍କର ସମିଟିଭ୍ 1 ପରୀକ୍ଷା ଦେବାକୁ ଯାଉଛନ୍ତି।
କୋଭିଡ ମୁକାବିଲା ଲାଗି ପୂର୍ବଭଳି ସାନିଟାଇଜର, ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା ନେଇ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ। ଏହା ସହିତ ଟିକାକରଣ ତ୍ୱରାନ୍ୱିତ କରିବା ଏବଂ ବୁଷ୍ଟର ଡୋଜ୍ ଉପରେ ବିଚାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
14ଟି ମେସିନ୍ରେ 2 ଦିନ ଧରି ଗଣିବା ପରେ ସରିଲା ଟଙ୍କା ଗଣନା। କାନପୁରର ଜଣେ ବ୍ୟବସାୟୀଙ୍କଠୁ ଜବତ ହୋଇଛି 177 କୋଟି 45 ଲକ୍ଷ ଟଙ୍କା। ବ୍ୟବସାୟୀ ଜଣକ ହେଲେ ପୀୟୁଷ ଜୈନ। ତାଙ୍କର ପାନ ମସଲା ଓ ଅତର ବ୍ୟବସାୟ ରହିଛି। 23 ତାରିଖରୁ ଟଙ୍କା ଗଣା କାମ ଆରମ୍ଭ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହା ଶେଷ ହୋଇଛି। ଜିଏସ୍ଟି ଇଣ୍ଟେଲିଜେନ୍ସ ଡିଜି ଏବଂ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଟଙ୍କା ରଖିବାକୁ ପୀୟୁଷଙ୍କ ବାସଭବନରେ ଏକ ସ୍ୱତନ୍ତ୍ର ଘର ତିଆରି ହୋଇଥିଲା। ଚଢ଼ଉ ବେଳେ ନଗଦ ଟଙ୍କା ଜବତ ହେବାରେ ଏହା ସର୍ବାଧିକ ପରିମାଣ। ବିଡ଼ା ବିଡ଼ା 500 ଓ 2000 ଟଙ୍କିଆ ନୋଟ୍ ଦେଖି ଅଧିକାରୀମାନେ ବି ତାଜୁବ ହୋଇଯାଇଥିଲେ। ପ୍ରଥମେ 4ଟି ଓ ପରେ ଆଉ 4ଟି ମେସିନ୍, ଏପରି ଭାବରେ 8ଟି ମେସିନ୍ରେ 2 ଦିନ ଧରି ଟଙ୍କା ଗଣନା ହୋଇଥିଲା। ଏହାପରେ ବି ଗଣନା ନ ସରିବାରୁ ପୁଣି ଆଉ 6ଟି ମେସିନ୍ ଆଣି ଗଣିଥିଲେ ଅଧିକାରୀ। ତ୍ରିମୂର୍ତ୍ତି ଫ୍ରାଗ୍ରାନ୍ସ କମ୍ପାନୀ ଉପରେ ରେଡ୍ ବେଳେ ମାଲିକ ପୀୟୁଷ ଜୈନ ଜାଲ ଇଓଏ ବିଲ୍ ଓ ନକଲି ବିଲ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଜବତ ଟଙ୍କା ବାବଦରେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ପଞ୍ଜାବରେ ଆସନ୍ତା ବିଧାନସଭା ନିର୍ବାଚନ ଲଢ଼ିବ ଚାଷୀ ସଂଗଠନ। ଏନେଇ ଆଜି ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ 117ଟି ଆସନରେ ନିର୍ବାଚନ ଲଢ଼ିବାକୁ ଆଜି 22ଟି ଚାଷୀ ସଂଗଠନ ଘୋଷଣା କରିଛି। ଆଉ ଦଳର ନାଁ ରଖାଯାଇଛି ସଂଯୁକ୍ତ ସମାଜ ମୋର୍ଚ୍ଚା। ଏନେଇ ଚଣ୍ଡିଗଡ଼ରେ ଆଜି ଘୋଷଣା କରିଛନ୍ତି ଚାଷୀ ନେତା ବଲବୀର ସିଂ ରାଜେୱାଲ। ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଜନସମର୍ଥନକୁ ବଲବୀର ଆହ୍ୱାନ କରିଛନ୍ତି। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବାକୁ ପ୍ରାୟ 2000 କୋଟି ଖର୍ଚ୍ଚ କରିବେ ସରକାର। ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ସତ, ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲାଣି ପ୍ରଶ୍ନ। କାହିଁକିନା ଏସବୁ କାମ ଓପିଟିସିଏଲ୍ ମାଧ୍ୟମରେ କରିବ ଶକ୍ତି ବିଭାଗ। ପୂର୍ବରୁ ଏସବୁ ଦିଗରେ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ସିଏଜି ରିପୋର୍ଟ କହୁଛି 3 ବର୍ଷରେ 81% ଖର୍ଚ୍ଚରେ କାମ ହୋଇଥିଲା ମାତ୍ର 36%। ଯେତିକି ବି କାମ ହୋଇଛି କେଉଁଠି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ତ ଆଉ କେଉଁଠି ନିମ୍ନମାନର ହୋଇଛି। ତେଣୁ ପୁଣି ଥରେ ଖର୍ଚ୍ଚ ପୂର୍ବରୁ ଏହିସବୁର ତଦନ୍ତ ହେଉ ବୋଲି ଦାବି ଉଠିଛି।
ବିଜୁଳି ଭିତ୍ତିଭୂମି ସଜାଡ଼ିବା ଆଉ ଲୋ ଭୋଲ୍ଟେଜ ସମସ୍ୟା ସମାଧାନ ପାଇଁ ସରକାରଙ୍କର ଚିନ୍ତା। ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ପ୍ରସ୍ତାବ ଉପରେ ଗତକାଲି ଲାଗିଛି କ୍ୟାବିନେଟ୍ ମୋହର। ନିର୍ମାଣ ହେବ 4ଟି ଗ୍ରିଡ୍ ସବଷ୍ଟେସନ ସହିତ କେନ୍ଦୁଝରରେ ଗୋଟିଏ 132 କେଭି ଲାଇନ୍। ଏହାବାଦ 99ଟି 33 କେଭି ସବଷ୍ଟେସନ ଓ କେଭି ଲାଇନ୍ ବାବଦକୁ ଖର୍ଚ୍ଚ ହେବ 1796 କୋଟି ଟଙ୍କା। ଓପିଟିସିଏଲ୍ ମାଧ୍ୟମରେ ଖର୍ଚ୍ଚ ହେବ ଏହି ଟଙ୍କା। ହେଲେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେଠାରୁ ପ୍ରଶ୍ନ ଉଠିଲାଣି। କାହିଁକିନା ପୂର୍ବରୁ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଷ୍ଟ୍ରେନ୍ଥନିଂ ପ୍ରକଳ୍ପରେ ଗ୍ରାଣ୍ଟ ମାଧ୍ୟମରେ 2017-18 ମସିହାରେ 3843 କୋଟି ମଞ୍ଜୁର କରିଥିଲା ବିଭାଗ। ନିର୍ମାଣ ହୋଇଥାନ୍ତା 473ଟି 33 କେଭି ସବଷ୍ଟେସନ। 2 ବର୍ଷ ଥିଲା କାର୍ଯ୍ୟକାଳ। ନଜର ପକାନ୍ତୁ ସିଏଜି ରିପୋର୍ଟ ଉପରେ। 17-18ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 81% ଖର୍ଚ୍ଚ ହୋଇଥିବା ବେଳେ କାମ ହୋଇଛି ମାତ୍ର 36%। ନିର୍ମାଣ ସରିଛି ମାତ୍ର 473ରୁ 170ଟି 33 କେଭି ସବଷ୍ଟେସନ। ବଡ଼ କଥା ହେଲା, ସବଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନେକ ଏବେ ବି କାର୍ଯ୍ୟକ୍ଷମ ହୋଇନାହିଁ କି ଡିସ୍କମ୍ ଗୁଡ଼ିକୁ ହସ୍ତାନ୍ତର କରାଯାଇ ନାହିଁ। ଅନେକ ସ୍ଥାନରେ କାମ ନିମ୍ନମାନର ହୋଇଥିବାରୁ ବିଦ୍ୟୁତ୍ ବିତରଣ ଓ ସରବରାହ ଜନିତ କ୍ଷତି କମିବା ବଦଳରେ ବଢ଼ିଛି। ତେଣୁ ଏବେ ପୁଣି ଥରେ ଖର୍ଚ୍ଚ ପୂର୍ବରୁ ପ୍ରଥମେ ଏହାର ସମୀକ୍ଷା ଓ ତଦନ୍ତ ପାଇଁ ଦାବି କରିଛି ଉପଭୋକ୍ତା ମହାସଂଘ।
କାହିଁକି ଆକ୍ସନ୍ ନେଲେନି? ସିଏଜି ରିପୋର୍ଟ ପରେ ଇନକ୍ୱାରି କଲେ ନାହିଁ? ଓଇଆରସିକି ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ଓଇଆରସି ସାଇଲେଣ୍ଟ ରହିଲେ। ଏଠି ଗୋଟିଏ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଏ ବିଷୟରେ ବିଧିବଦ୍ଧ ଭାବରେ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ ଓ ଯେଉଁମାନେ ଏଥିଲାଗି ଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ପ୍ରପର୍ଟିକି ବାଜ୍ୟାପ୍ତ କରନ୍ତୁ।
2017-18 ମସିହାରେ ଏହି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଥିବା ବେଳେ ଏହାର ମନିଟରିଂ ପାଇଁ ଏକ ଷ୍ଟିଅରିଂ କମିଟି ଗଠନ ହେବାର ଥିଲା। ଶକ୍ତି ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗ, ଯୋଜନା ଓ ସଂଯୋଜନା ବିଭାଗର ପ୍ରତିନିଧି, ଓଇଆରସି ଏବଂ ପ୍ରତି ଡିସ୍କମ୍ର ସଦସ୍ୟ ଏଥିରେ ରହିବ ବୋଲି କୁହାଯାଇଥିଲା। ବିଡ଼ମ୍ବନା ହେଲା, 3 ବର୍ଷ ପରେ ବି ଏ ପର୍ଯ୍ୟନ୍ତ ସେହି କମିଟି ଗଠନ ହୋଇପାରିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ।
ଲମ୍ବା ସମୟ ଶାସନ ଦାୟିତ୍ୱରେ ରହିଲା ପରେ ବି ସରକାର କ'ଣ ପାଇଁକି ବିଜୁଳି ବିଭାଗକୁ ଷ୍ଟ୍ରିମଲାଇନ୍ କରିପାରିନାହାନ୍ତି? ନିର୍ବାଚନ ଆଗରୁ ଆମେ ସବୁ ଠିକ୍ କରିଦେବୁ ଏଭଳି ଘୋଷଣା କରିବା ଇଏ ତାଙ୍କ ନିଜର ଦୁର୍ବଳତାର କୁ ହିଁ ପ୍ରକାଶ କରୁଛି।
ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଯେ 21 ବର୍ଷ ଭିତରେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ରାଜ୍ୟରେ ସେଭଳି କୌଣସି ଅଗ୍ରଗତି କରିନାହାନ୍ତି। ତେଣୁ ଯେ ବିଗତ ଦିନରେ 4000 କୋଟି ଟଙ୍କାର ହିସାବ ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ନାହିଁ କି ଷ୍ଟିଅରିଂ କମିଟି ଗଠନ କରିନାହାନ୍ତି। ଏବେ ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସିଧାସଳଖ ଭାବରେ ଆମେ କହିପାରିବା ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଏ କଥା ମନେ ପଡ଼େ।
ଆସନ୍ତା 3 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ ଏବଂ OPTCL ମାଧ୍ୟମରେ ଏ କାମ ସବୁ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ୍ ପକେଟ୍ ସବୁ ଅଛି, ତାର ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ସମାଧାନ ହେଇପାରିବ ଏବଂ କ୍ୱାଲିଟି ପାୱାର କନଜ୍ୟୁମରମାନଙ୍କୁ ଯୋଗାଇ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ସତ୍ୟପାଠରେ ଭୁଲ ତଥ୍ୟ ଦେଲେ ଜରିମାନା କିମ୍ବା ଜେଲ୍ କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିବ। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏହା ଦର୍ଶାଯାଇଛି। ସେପଟେ ନିର୍ବାଚନ ପୂର୍ବରୁ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ଏଣିକି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବେଳେ ରିଲିଫ, ଥଇଥାନ ଓ ପୁନଃ ନିର୍ମାଣ କାର୍ଯ୍ୟରେ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହେବେ। ତେବେ ଏହାଦ୍ୱାରା ବ୍ୟାପକ ଦୁର୍ନୀତି ହେବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଧାନସଭା ଓ ସାଧାରଣ ନିର୍ବାଚନରେ ପ୍ରାର୍ଥୀମାନେ ଯେଭଳି ସତ୍ୟପାଠ ମାଧ୍ୟମରେ ନିଜ ତଥ୍ୟ ଦେଉଛନ୍ତି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଭଳି କରିବାକୁ ପଡ଼ିବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଜୋନ୍ ପାଇଁ ଲଢୁଥିବା ପ୍ରାର୍ଥୀମାନେ ଏଣିକି ନିଜ ନାଁରେ ଥିବା ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ତାଲିକା ସତ୍ୟପାଠ ମାଧ୍ୟମରେ ପ୍ରଦାନ କରିବେ। ଯଦିଓ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରୁଥିଲେ, ତେବେ ତଥ୍ୟ ପ୍ରଦାନ ବାଧ୍ୟତାମୂଳକ ନଥିଲା କିମ୍ବା ଭୁଲ ତଥ୍ୟ ଦେଲେ ଦଣ୍ଡ ବ୍ୟବସ୍ଥା ନଥିଲା। ଏବେ କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଏ ସମସ୍ତ ତଥ୍ୟ ଦେବା ବାଧ୍ୟତାମୂଳକ କରାଯାଇଛି। ଭୁଲ ତଥ୍ୟ ଦେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ମିଥ୍ୟା ତଥ୍ୟ ଦେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣତଃ ସେମାନେ ଗୋଟେ ସତ୍ୟପାଠ କରିଥାନ୍ତି। ସତ୍ୟପାଠ ଯଦି ମିଛ ହେବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଦେଖନ୍ତୁ, ଯେଉଁଟା ସରକାର ଯେଉଁଟା କଲେ ଏଇଟା ଠିକ୍ ପଦକ୍ଷେପ। ତେଣୁକରି ଆମର ଆ ଦେହରେ ଲୁଚେଇବାର କିଛି ନାହିଁ। ତେଣୁକରି ଯଦି ଆମର କ୍ରାଇମ୍ ଅଛି କି ଆମର ବିଜନେସ୍ ଚାଲିଛି କି ସମ୍ପୂର୍ଣ୍ଣ ଯେଉଁ ଆମେ ଆଫିଡେଭିଟ୍ ଦେଉଛେ, ତା ଦେହରେ ଲୁଚେଇବାର କ'ଣ ଅଛି? ଲୁଚେଇବାର କିଛି ଆବଶ୍ୟକତା ନାହିଁ।
କେବଳ ସେତିକି ନୁହେଁ, ଅଧ୍ୟାଦେଶରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିପର୍ଯ୍ୟୟ ମୁକାବିଲା ପାଇଁ ଅଧିକ କ୍ଷମତା ପ୍ରଦାନ ବ୍ୟବସ୍ଥା କରାଯାଇଛି। ଗାଁ ଓ ପଞ୍ଚାୟତ ସ୍ତରରେ ବିପର୍ଯ୍ୟୟ ମୁକାବିଲା ବେଳେ ରିଲିଫ, ଥଇଥାନ ଓ ପୁନଃ ନିର୍ମାଣ କାର୍ଯ୍ୟରେ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହେବେ। ରାଜ୍ୟ ଓ ଜିଲ୍ଲା ପ୍ରଶାସନର ଯୋଜନା ଅନୁସାରେ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ସେମାନେ କାମ କରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପଞ୍ଚାୟତ ଭୋଟ ପୂର୍ବରୁ କାହିଁକି ପ୍ରତିନିଧିମାନଙ୍କୁ କ୍ଷମତା ଦେବା କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ଓ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି କରିବାକୁ ଏହି ବ୍ୟବସ୍ଥା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେଡି ତାର ଜବାବ ରଖିଛି।
ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ଅସାଧୁ ଅଫିସରମାନେ ଜଡ଼ିତ ଅଛନ୍ତି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କୌଣସି ପ୍ରକାରର ଯୋଜନା ଏଥିରେ କରିନାହାନ୍ତି। ପଞ୍ଚାୟତର ଅର୍ଥ ତଳେ ଗରିବ ଲୋକ ପାଖରେ ପହଞ୍ଚି ପାରିଥାନ୍ତା। ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ସେ ହରିଲୁଟ୍ ଆହୁରି ଅଧିକା ଭାବରେ ହେବ।
କରୋନା ପାଣ୍ଡେମିକ୍ ସମୟରେ ଯେଉଁଗୁଡ଼ା ସବୁ ଟେମ୍ପୋରାରୀ ସେଡ୍ ହେଇଥିଲା, ଯେଉଁ ହେଇଥିଲା, ତାର ହିସାବ କାହା ପାଖେ ଅଛି ମୋତେ କହିଲେ? 90% ପଞ୍ଚାୟତରୁ ଗାୟବ ହେଇଯାଇଛି। କୋଟି କୋଟି ଟଙ୍କା ହରଲୁଟ୍ ହେଇଛି। ଭୋଟର ନାଁରେ ପଇସା ଯିବ, ଭୋଟର ନାଁରେ ସବୁକିଛି ଯିବ, କିନ୍ତୁ ଭୋଟର ପାଇବ ନାହିଁ। ଯେଉଁମାନେ ନିର୍ବାଚିତ ହେବେ ସେମାନେ ସବୁ ତା ଦେହରୁ ସିଂହଭାଗ ତାଙ୍କ ପକେଟକୁ ଯିବ।
ତାକୁ ବିରୋଧୀ କେଉଁଠି ନା କେଉଁ ଜାଗାରେ ସେମାନେ କେବଳ ନେଗେଟିଭଟା କହିବାଟା ହିଁ ଶିଖିଛନ୍ତି। ରାଜ୍ୟ ସରକାରଙ୍କର ଦ୍ୱାରା ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଥାଏ, ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ତଳ ସ୍ତରର ଜନପ୍ରତିନିଧିମାନେ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରନ୍ତି।
ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ସଂରକ୍ଷଣ ବାଦ୍ ଦିଆଯାଇଛି। ତେଣୁ ଜିଲ୍ଲାପାଳମାନଙ୍କୁ କୋର୍ଟ ଅର୍ଡର ସମ୍ପର୍କରେ ଅବଗତ କରି ଦିଆଯାଇଛି। କେଉଁ ଦିନ କାହାର ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରାଯିବ ଓ 7 ତାରିଖ ଭିତରେ ପ୍ରକ୍ରିୟା ଶେଷ କରି ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ଦେବାକୁ କୁହାଯାଇଛି। ଏସବୁ ଦୃଷ୍ଟିରୁ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଡ଼ଦିନ ଏବଂ ନୂଆବର୍ଷ ପାଳନ ପ୍ରସଙ୍ଗରେ ଏସ୍ଆରସି ଜାରି କରିଥିବା ଗାଇଡଲାଇନରେ କାହିଁକି କରାଗଲା ପରିବର୍ତ୍ତନ, ଏଭଳି ପ୍ରଶ୍ନ ଉଠାଇ ବିଜେପି ଆଣିଛି ଭିନ୍ନ ଅଭିଯୋଗ। ବିଜେପି କହିଛି, ବିଜେଡି ପ୍ରତିଷ୍ଠା ଦିବସ ପାଳନ ପାଇଁ ଏସ୍ଆରସିଙ୍କ ଗାଇଡଲାଇନକୁ ଅଦଳବଦଳ କରାଯାଇଛି। ଗତକାଲି ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ଏସ୍ଆରସି 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିଥିଲେ। ଏହାର କିଛି ସମୟ ପରେ ପୁଣି ଥରେ ଏଥିରେ କରାଗଲା ପରିବର୍ତ୍ତନ। ପରିବର୍ତ୍ତିତ ଗାଇଡଲାଇନରେ କେବଳ 25 ତାରିଖ ଏବଂ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ କଟକଣା ଘୋଷଣା କରିଥିଲେ ଏସ୍ଆରସି। ତେଣୁ ବିଜେପି କହିଛି, ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଦିନ ବିଜେଡିର ପ୍ରତିଷ୍ଠା ଦିବସ ଥିବାରୁ ଏବଂ ରାଜ୍ୟବ୍ୟାପୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ଏସ୍ଆରସି ଗାଇଡଲାଇନ ବଦଳାଇଛନ୍ତି। ବିଜେଡି କହିଛି, ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଦେବେ ତାକୁ ଆମେ ମାନିବୁ।
ନାଇଁ, ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ 26ରେ ଆପଣ କ'ଣ ପାଇଁ ଆଲାଉ କଲେ ଆଉ 25ରେ କାହିଁ ଆଲାଉ କଲେନି, ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ଆପଣ 26ରେ ଆଲାଉ କରିବେ? ଆପଣଙ୍କ ବିଜୁ ଜନତା ଲୋକ ରାଲି କରିବେ ବୋଲି ଆପଣ ଆଲାଉ କରିବେ? 25ରେ ବିଜେପି ସାରା ଓଡ଼ିଶାରେ ସୁଶାସନ ଦିବସ କରିବେ ବୋଲି ଆପଣ ଆଲାଉ କରିବେନି? ତେଣୁ ଇଏ ହେଉଛି, ମୁଁ ଆପଣଙ୍କୁ ସେଥିପାଇଁ କହିଲି ଯେ ଏଠି ବିଜୁ ଜନତା ଦଳର ଶାସନ ଚାଲିଛି। ବର୍ତ୍ତମାନ ଅଫିସର ମାନେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି।
ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟେ ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.
ଶିଶୁଙ୍କ ପାଇଁ କରୋନା ଟିକାକୁ ଅନୁମତି ମିଳିଥିବା ସୂଚନା। 12ରୁ 18 ବର୍ଷର ପିଲାଙ୍କ ପାଇଁ କରୋନା ଟିକାକୁ ଅନୁମତି ମିଳିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଡିସିଜିଆଇର ଅନୁମତି ମିଳିଥିବା ସୂଚନା ମିଳିଛି। ଶିଶୁଙ୍କ କ୍ଷେତ୍ରରେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଶିଶୁଙ୍କ ପାଇଁ କରୋନା ଟିକାକୁ ଅନୁମତି ମିଳିଛି। 12ରୁ 18 ବର୍ଷର ପିଲାଙ୍କ ପାଇଁ କରୋନା ଟିକାକୁ ମିଳିଛି ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଡିସିଜିଆଇର ଅନୁମତି ମିଳିଥିବା ସୂଚନା ମିଳିଛି। ଶିଶୁଙ୍କ କ୍ଷେତ୍ରରେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ଦେଇଛି। ତେବେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପଛୁଆ ବର୍ଗରୁ 40% ପ୍ରାର୍ଥୀ ଦେବ ବିଜେଡି। ଏନେଇ ଦଳ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଚିଠା ପ୍ରସ୍ତାବ ଦେଇଛନ୍ତି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାକୁ କେନ୍ଦ୍ରକୁ ଦଳ ଅନୁରୋଧ କରିବ ଓ କେନ୍ଦ୍ର ଯାହା ଆଇନଗତ ଏବଂ ବୈଧାନିକ ନିଷ୍ପତ୍ତି ଗ୍ରହଣ କରିବ ତାକୁ ବିଜେଡି ସମର୍ଥନ କରିବ ବୋଲି ପ୍ରସ୍ତାବରେ ଦର୍ଶାଯାଇଛି। ସେପଟେ ପଞ୍ଚାୟତ ସଂରକ୍ଷଣରୁ ଓବିସି ବାଦ୍ ପଡ଼ିବା ପରେ କାଳେ ସେମାନେ ଅସନ୍ତୁଷ୍ଟ ହେବେ, ତେଣୁ ବିଜେଡି ଏଭଳି ଓବିସି କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ତେଣୁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି, ଓବିସିକୁ କେତେ ପ୍ରତିଶତ ସଂରକ୍ଷଣ ଦିଆଯିବା ଦରକାର ତାହା କେନ୍ଦ୍ର ନୁହେଁ ବରଂ ରାଜ୍ୟ ଓବିସି କମିଶନ ସୁନିଶ୍ଚିତ କରିବା କଥା। ସରକାର ଏହା ଜାଣି ଅଜଣା ହେଉଛନ୍ତି। ସେହିପରି କଂଗ୍ରେସ କହିଛି, ବିଜେଡିର ଏହି ରାଜନୈତିକ ଚିଠା ପ୍ରସ୍ତାବ କେବଳ ଲୋକ ଦେଖାଣିଆ।
ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ।
ଇଏ ରାଜ୍ୟର ଜନସଂଖ୍ୟା ଯାହା, ଓବିସି ମାନଙ୍କ ସଂଖ୍ୟା 54%। ଯିଏ ହାରିବ ସିଏ ହେଉଛି ଓବିସି, ଯିଏ ଜିତିବ ଓବିସି। ବିଧାନସଭାରେ ଗୋଟେ ସଂରକ୍ଷଣ ନଥାଇ 40-50 ଏମଏଲଏ ଅଛନ୍ତି।
ତମେ କ'ଣ ଦୟା କରିଥିଲ ଏଠି? ଦୟା କର, ଓଡ଼ିଶାରେ ତାଙ୍କ ଜନସଂଖ୍ୟା ସେଇଆ। ତେଣୁ ସେମିତି ନ କହି, ରାଜନୀତି ନ କରି, ଭୁଆଁ ନ ବୁଲେଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବେ କି?
27% ତ ନ ଦେବା କଥା ହେଉଛି, ବର୍ତ୍ତମାନ 11% ମଧ୍ୟ ଦେଇପାରିଲେନି। ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସିଏ 40% ଦେଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ଗତ ପଞ୍ଚାୟତ ଇଲେକ୍ସନରେ ମୁଁ ବର୍ତ୍ତମାନ କାଢ଼ିଦେବି, ବିଜୁ ଜନତା ଦଳର 60% ଓବିସି ଲୋକ ନିର୍ବାଚିତ ହେଇଥିବେ। ଏଥିରେ ଓବିସିକୁ ସେମାନେ ସଂରକ୍ଷଣ ଦେବେ, ଏହାର ଗୋଟେ ବାହାବା କିଛି ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।